କାମାକ୍ଷାନଗରରେ ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନଙ୍କର ବର୍ତ୍ତମାନ ନିର୍ବାଚନ ପ୍ରଚାର ଚାଲିଛି। ସିଧାସଳଖ ଚାଲନ୍ତୁ, ଆପଣଙ୍କୁ ନେଇଯାଉଛୁ।
ଭଲ ପାଇବା ପାଇଁ ମୁଁ ସବୁବେଳେ ଋଣୀ କାମାକ୍ଷାନଗର ଲାଗି। ମୁଁ ଆପଣମାନଙ୍କ ପାଖରେ ଆସୁଛି, ଆପଣମାନଙ୍କୁ କିଛି ହିସାବ ଦେବି। ଗତ ଥର ମୁଁ ଆସିଥିଲି, ଆପଣମାନଙ୍କ ପାଖରୁ ଦରଖାସ୍ତ ପାଇଥିଲି। ଦରଖାସ୍ତରେ ବହୁତ ସମାଧାନ ହେଲା, ଟଙ୍କା ସାଙ୍କସନ ହେଲା। ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିଥିଲେ। ପାଖାପାଖି 4 କୋଟି 40 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ମୁଁ ଆସିକି ଗଲା ପରଠୁ ଏ ଭିତରେ 60 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ମୁଁ ଆପଣମାନଙ୍କ ପାଖରେ ଆସିଥିଲି 12 ଜୁଲାଇ 2023ରେ ଆସିଥିଲି। ଆପଣଙ୍କର କାମାକ୍ଷାନଗରରେ ମଡେଲ କଲେଜ ଲାଗି 10 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କାମ ସରିଗଲା। କାମାକ୍ଷାନଗର ଡୁବୁରି ରାସ୍ତା ଲାଗି 40 କୋଟି ଟଙ୍କା, ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଲାଗି 25 କୋଟି ଟଙ୍କା, ହିନ୍ଦୋଲରେ और ଆପଣଙ୍କର ବାଜି ରାଉତ ସେତୁ ଆମ ମାନ୍ୟବର ମନ୍ତ୍ରୀ ବି କହିଲେ 42 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ପବିତ୍ର ବାଜି ରାଉତଙ୍କର ମାଟିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ସମ୍ମାନ ଦେଇକି ଆସିଛନ୍ତି। ଯୋଉ ବି ବଡ଼ା ବଡ଼ା କାର୍ଯ୍ୟକ୍ରମ କରାଯାଉଛି ସେଠି ନାଁ ରଖୁଛନ୍ତି। ଏଇଠି ବ୍ରାହ୍ମଣୀ ଉପରେ ନୀଳକାନ୍ତପୁରରେ ସେତୁକୁ ବାଜି ରାଉତ ସେତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନାମ ରଖିଛନ୍ତି। ତା ଛଡ଼ା ରାମିଆଲ ନଦୀ ଉପରେ ମାର୍ତପୁର ଟୁ ଜମୁକୋଟା ରାସ୍ତା 11 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏସବୁ ଯଦି ମୁଁ ପଢ଼ିବି ପୁରା ଦିନ ଲାଗିବ। ମୁଁ ଆପଣମାନଙ୍କୁ କହିବା କଥା ହେଉଛି, ମୁଁ ଆପଣମାନଙ୍କ ପାଖରେ ଥରେ ଆସୁଛି। ଗତ ବର୍ଷ ଜୁଲାଇରେ ଆସିଥିଲି, ଏବେ ମୁଁ ଆପଣମାନଙ୍କୁ ହିସାବ ଦଉଛି। ଏଇ ଜିଲ୍ଲାରୁ ଜଣେ କେନ୍ଦ୍ର ମନ୍ତ୍ରୀ ହେଇକି 10 ବର୍ଷ ହେଲା କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ଆପଣଙ୍କୁ କିଛି ହିସାବ ଦେଇଛନ୍ତି? କେବେ ହିସାବ ଦେଇଛନ୍ତି? ମୁଖ୍ୟମନ୍ତ୍ରୀ ସ୍ୱପ୍ନ କରିଛନ୍ତି ଏବଂ ସେ କହୁଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବେ, ଓଡ଼ିଶାକୁ ଏକ ନମ୍ବର କରିବେ। ଗୋଟେ ନ୍ୟାସନାଲ ହାଇୱେ ସମ୍ବଲପୁରରୁ କଟକ ନ୍ୟାସନାଲ ହାଇୱେ 10 ବର୍ଷ ହେଲା କରିପାରୁନାହାନ୍ତି। ବହୁତ ଜୀବନ ଯାଇଛି ସେ ରାସ୍ତାରେ। ଆପଣମାନଙ୍କର ଜିଲ୍ଲାରେ ଏଇଠି କାମାକ୍ଷାନଗରରେ କିଛି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁଛନ୍ତି, ଜବାହର ନବୋଦୟ ବିଦ୍ୟାଳୟ ଖୋଲୁଛନ୍ତି, ଦକ୍ଷତା କେନ୍ଦ୍ର ଖୋଲୁଛନ୍ତି, ଆପଣଙ୍କୁ ରୋଜଗାର ପାଇଁ କିଛି ସହଯୋଗ କରିଛନ୍ତି, ପିଲାମାନଙ୍କୁ ସ୍କଲାରସିପ ଦେଇଛନ୍ତି। ଏ ତ ଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଚାହିଁଥିଲେ ଆପଣଙ୍କର କଲେଜ ସ୍କୁଲ ସବୁକୁ ଚକାଚକ କରିଥାନ୍ତେ, କିଛି କରିଛନ୍ତି? ତାଙ୍କର ନିଜ ଗାଁରେ ଥିବା ସ୍କୁଲକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିକି ରୂପାନ୍ତରୀକରଣ କରୁଛନ୍ତି। ଏଇଟା ଅତି ବାସ୍ତବିକତା, ଏଇଟା ଅଛି ସତ। 10 ବର୍ଷ ହେଲା ସେ ଚେଷ୍ଟା କଲେ ଆପଣଙ୍କର ହୃଦୟକୁ ଜିତିବା ଲାଗି। 10 ବର୍ଷ ଚେଷ୍ଟା କଲେ, କେନ୍ଦ୍ର ମନ୍ତ୍ରୀ ଥାଇକି 10 ବର୍ଷ ଚେଷ୍ଟା କଲେ, କିଛି କାମ କଲେ ନାହିଁ। 10 ବର୍ଷ ପରେ ନିର୍ବାଚନ ମଣ୍ଡଳୀ କି ବଦଲି କଲେ, ବଦଲି ଗଲେ, ଡରିଗଲେ। ଢେଙ୍କାନାଳରେ ଡରିଯିବେ ବୋଲିକି ଡର ମାଡ଼ିଲା ତାଙ୍କୁ, ନିଜକୁ କୋରିୟର କରିଦେଲେ ସମ୍ବଲପୁରକୁ। ବୁଝିପାରୁଛନ୍ତି? ସେ ନିଜକୁ କୋରିୟର କରିଦେଲେ ସମ୍ବଲପୁରକୁ। ଏବେ ସମ୍ବଲପୁରରେ ଯାଇକି ଲୋକଙ୍କୁ ବୁଆ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଏଇଠି କିଛି ହେବ ନାହିଁ। ଆଉ 10 ବର୍ଷ ହେଲା ଲୋକ ତାଙ୍କୁ ଭଲ ଚିହ୍ନିଛନ୍ତି। ଦୁଃଖର କଥା, ଏମିତି ଜଣେ ନେତା